ଦୁଇ ଜଣ ଆସନ୍ତୁ, ରାସ୍ତା ସୁନସାନ ରହୁଛି। ହେଲେ ଏଇ ୱାଟରଫଲକୁ ପର୍ଯ୍ୟଟକ କୋଉଠୁ ଆସୁଛନ୍ତି?
ଆଜ୍ଞା, ଆସୁଛନ୍ତି ଆନ୍ଧ୍ରା ଆଉ ଗଞ୍ଜାମ ଏ ସବୁ ଆସୁଛନ୍ତି ଲୋକ ବହୁତ।
ଆସୁଛନ୍ତି?
ହଁ, ବହୁତ ଭିଡ଼ ହଉଛି ଆଜ୍ଞା।
ମାନେ ରାସ୍ତା ଯଦି କହିବା ବୋଲେ ରାୟଗଡ଼ ଠାରୁ ସୁନାପୁର ପର୍ଯ୍ୟନ୍ତ ଠିକ୍ ଥିଲା ମେନ୍ ରୋଡଟା। ଏଇଠି ସୁନାପୁର ଠାରୁ ସିଣ୍ଡିସିଙ୍ଗି ମଧ୍ୟରେ ରାସ୍ତାରେ କିଛି ଜାଗାରେ ଖାଦ ଖାଦ ହେଇକି ରହିଛି, ଏ ଦେଖନ୍ତୁ। ଆଉ କିଛି ଜାଗାରେ ସିମେଣ୍ଟରେ ମଧ୍ୟ ହେଇଛି। ଚାଲନ୍ତୁ ଯିବା, ବାକି ଅଳ୍ପ ସମୟ ମଧ୍ୟରେ ଆମେ ସିଣ୍ଡିସିଙ୍ଗିରେ ପହଞ୍ଚିବା। ବର୍ଷା ଦିନ ଆସିଲେ ରାସ୍ତାଟା ବହୁତ କଦର୍ଯ୍ୟ ହେଇଯାଉଛି। ଖରା ଦିନ ଆଡ଼ଜଷ୍ଟ ହେଇଯାଉଛି ସିନା, ରାସ୍ତାଟା ସବୁଆଡ଼େ ତିଆରି ହେଉଛି, କାହିଁକି ଏ ରାସ୍ତାଟା ତିଆରି ହେଉନି କି ଜଣାପଡ଼ୁନି। ଦର୍ଶକ ବନ୍ଧୁ, ଫାଇନାଲି ମୁଁ ପହଞ୍ଚିଗଲି ସିଣ୍ଡିସିଙ୍ଗିରେ। ଏ ଲେଖା ହେଇଛି ଦେଖନ୍ତୁ, ଗାଁ କଲ୍ୟାଣ ସମିତି ସିଣ୍ଡିସିଂ ସ୍ୱାଗତମ। ଆଉ ଗାଁଟା ଅଛି ସେଇଠି, ଛୋଟିଆ ଗାଁଟା, ସୁନ୍ଦର ଗାଁଟା। ତ ପ୍ରଥମେ ଆମେ ଯିବା ୱାଟରଫଲକୁ, ତାପରେ ଆସିକି ପ୍ରାୟ ସୁନ୍ଦର ଗାଁଟା ବୁଲି ଦେଖିବା। କେତେ କିଲୋମିଟର ହେବ ୱାଟରଫଲଟା? 10-15 ମିନିଟ୍ ଲାଗିବ ନା?
1.5 କିଲୋମିଟର।
ଏକଲା ଗଲେ କିଛି ଅସୁବିଧା ନାହିଁ ତ?
ନାଇଁ।
ହଉ। ନ ଜାଣିପାରି ଉପରକୁ ମଧ୍ୟ ପଳେଇ ଯାଉଥିଲେ। ଆଜ୍ଞା ମିଶିଲେ ନାଇଁ, ତାଙ୍କୁ କହିଲେ ଉପରକୁ ଯିବା ଦରକାର ନାହିଁ, ତଳେ ଅଛି, ମୁଁ ସେ ରାସ୍ତା ଦେଇକି ଯିବି। ଯଦି ରାସ୍ତାରେ କିଏ ଦିଶୁନଥାନ୍ତେ, ତାହେଲେ ମୁଁ ଉପରକୁ ପଳେଇ ଯାଇଥାନ୍ତି ଆହୁରି। ଉପରକୁ କୋଉ ଗାଁ ଅଛି ନା କ'ଣ ଆଜ୍ଞା?
ହଁ, ଗାଁ ଅଛି।
କୋଉ ଗାଁ? ସିଣ୍ଡିସିଙ୍ଗି। ହଁ, ରାସ୍ତାଟା ଗୋଟେ ହେଇଥାନ୍ତା ବୋଲେ ସୁନ୍ଦର।
ଟଙ୍କା ସାଙ୍ଗେ ନେଇକି କୁଆଡ଼େ କୁଆଡ଼େ ଟଙ୍କା ଆସିନି କଣ ସବୁ।
ହଁ।
ଏଇଟା ରେଷ୍ଟ ହାଉସ୍ କରିବା ପାଇଁ ସବୁ
ହଁ, କୁଆଡ଼େ, ଏପଟ ନା ଏପଟ? ତଳପଟ। ଯାହା ହଉ ଭାଇ, କିଏ ଗୋଟେ ପରିଚୟ ଲୋକ ମିଶିଲେ ତ ରାସ୍ତା ବିଷୟରେ ଜଣେଇଦେଲେ। ନାଇଁ ବୋଲେ ମୁଁ ବଣ ଭିତରେ ଖୋଜି ବୁଲୁଥାନ୍ତି କୁଆଡ଼େ ସେ ୱାଟରଫଲ୍ ଭିତରେ। ଏପଟ ନା? ହେ ହେ, କେଉଁ ବଣ ଭିତରେ ଏଇଟା ରହିଛି? ଲେଫ୍ଟ କି? ଆଚ୍ଛା, ହଁ, ବାପରେ, ଏ ଭାଇ, ଏକ ବହୁତ କଦର୍ଯ୍ୟ ରାସ୍ତା, ସୁନସାନ ଜାଗା, କେହି ପଚାରିଲେ ମୋତେ ଦେଖିବା ନଥିଲେ। ଭାଗ୍ୟ ଭଲ ମୋର, ଆଜ୍ଞା ମିଶିଗଲେ। ନାଇଁ ଯଦି ବୋଲେ ଏଠି ମୁଁ ବଣ ଭିତରେ ଖୋଜି ବୁଲୁଥାନ୍ତି। ଆମର ପାଖ ଗାଁ ସିନା, ମୁଁ ଏଠି ଖୋଜି ବୁଲୁଥାନ୍ତି। ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଆସିଛୁ ଗୋଟେ ଛୋଟିଆ ୱାଟରଫଲ୍ ରାୟଗଡ଼ ବ୍ଲକର ସିଣ୍ଡିସିଂ ଗାଁ ଠାରେ। ବ୍ୟୁଟିଫୁଲ, ବ୍ୟୁଟିଫୁଲ। ଆମ ଗଜପତି ଜିଲ୍ଲା ବିଭିନ୍ନ ଜାଗାରେ ୱାଟରଫଲ୍ ଅଛି। କେଉଁ ଜାଗାରେ ବଡ଼ ଅଛି, କେଉଁ ଜାଗାରେ ମିଡ଼ିୟମ୍ ଅଛି, କେଉଁ ଜାଗାରେ ଛୋଟ ମଧ୍ୟ ଅଛି। ୱାଟରଫଲ୍ଟା ଗୁପ୍ତ ହେଇକି ରହିଗଲା। ଏତେ ସୁନ୍ଦର ୱାଟରଫଲ୍ଟା। ମନ ହେଇ ରହୁଛି ଏଇଠି ଆଉ କିଛି ସମୟ ବିତେଇବି, କିନ୍ତୁ ସନ୍ଧ୍ୟା ହେଲେ କିଛି ଜାଗାରେ ଆମକୁ ଅଜଣା ଜାଗା, ଭଲ ଥିବ ଖରାପ ଥିବ। ରାସ୍ତାରେ ଆସିଲା ବେଳେ କେହି ଜଣେ ମିଶିଲା, ତେଣୁ ରାସ୍ତାରେ ଦେଖେଇଲା, ନହେଲେ ମୁଁ ପାହାଡ଼ ପୁରା ଉପରକୁ ଚଢ଼ିକି ପଳେଇ ଯାଇଥାନ୍ତି। ଭାଗ୍ୟ ଭଲ, କେହି ଜଣେ ମୋତେ ମିଶିଲେ, ପରିଚୟ ଲୋକ, ରାସ୍ତାଟା ମାନେ ଯେଉଁ ଜାଗାଟା ଦେଖେଇଲେ। ଏକଲା ଲୋକ ଆସିବା ପୂର୍ବରୁ ଚିନ୍ତା କରନ୍ତୁ, ଦୁଇ ଜଣ ଆସନ୍ତୁ। ରାସ୍ତା ସୁନସାନ ରହୁଛି, ଆଉ ଦୁଇରୁ ଅଧିକ ଆସିଲେ ମଧ୍ୟ ଭଲ। ଯଦି ଲୋକାଲ ଲୋକ ଯଦି କିଏ ସପୋର୍ଟ କରିବ, ସାହାଯ୍ୟ କରିବେ, ତା ଆହୁରି ଭଲ। ନାଇଁ ବୋଲେ ଟିକେ ଗୋଟେ ପାହାଡ଼ ପର୍ବତ ଅଞ୍ଚଳ ଜାଗା, କେହି ଦିଶୁନାହାନ୍ତି ରାସ୍ତାରେ, କିଛି ପରିମାଣରେ କିଛି ଭୟ ବି ରହିପାରେ। ଲୋକାଲ ଲୋକକୁ ଯଦି କାହାର ସପୋର୍ଟ ମାଗନ୍ତୁ, ସାହାଯ୍ୟ ମାଗନ୍ତୁ, ଆସନ୍ତୁ, ଭଲ ଜାଗାଟା। ଭାଇ, ୱାଟରଫଲଟା ବହୁତ ସୁନ୍ଦର। ୱାଟରଫଲଟା ଦେଖିଲେ ବହୁତ ଲୋଭ ଲାଗୁଛି। ଆପଣ ଗାଁ ବାସିନ୍ଦା, ଆପଣଙ୍କୁ କେମିତି ଫିଲିଂ ଲାଗୁଛି? ୱାଟରଫଲଟା ଏତେ ସୁନ୍ଦର ଅଛି?
ଆଜ୍ଞା, ୱାଟରଫଲ୍ ତ ବହୁତ ସୁନ୍ଦର ଅଛି। କିନ୍ତୁ ଆମର ଯୋଉ ଏଇଠିକି ଲୋକ ଆସୁଛନ୍ତି, ରାସ୍ତା ତ ନାହିଁ, ବହୁତ ଖରାପ ଅଛି। କାଦୁଅ ପଚରା ହେଇଯାଉଛନ୍ତି।
ହଁ, ମୁଁ ଆସିଲା ବେଳେ ଦେଖିଲି।
ଦେଖିଲେ ବହୁତ ଅସୁବିଧା ଅଛି। ପୁଣି ବହୁତ ସୁନ୍ଦର ଅଛି, କିନ୍ତୁ ମୁଖ୍ୟ ରହିଲା ଏଠି ରାସ୍ତା ନାହିଁ। ପୁଣି ଦ୍ୱିତୀୟ ବିଷୟ ରହିଛି, ଏଇ ନାଡ଼ଟି ରହିଛି ଆମର।
ହଁ,
ନାଡ଼ଟି ଆଉ ଗାଡ଼ି ଗୁଡ଼ାକ ଯିବାଟା ଛାଡ଼ନ୍ତୁ, ଆଉ ପିଲାମାନେ ତ ଛାଡ଼ନ୍ତୁ, କିନ୍ତୁ ବଡ଼ ଲୋକମାନେ ମଧ୍ୟ ଯିବା ଭାରି କଷ୍ଟ।
ବର୍ଷା ଦିନ ଆସିଲେ।
ବର୍ଷା ଦିନ ଆସିଲେ ମାନେ ଗୋଟେ ବନ୍ଦି ହେଇକି ଗୋଟେ ବନ୍ଦି ହେଇକି ଗାଁରେ ରହିଯାଉଛି।
ବୋଲେ ଅଧିକ ପାଣି ଆସିଲେ। ଗାଁରେ ରହିଯାଉଛି।
ଆଉ ସେଇ ଯଦି ଯିବାର ଅଛି, ପୁଣି ଆଉ 4 କିଲୋମିଟର ବୁଲିକି ଆମେ ଆଉ ଥରେ ଯିବାକୁ ପଡେ।
ଆହୁରି କୁଆଡ଼େ ରାସ୍ତା ଅଛି 4 କିଲୋମିଟର?
ଆଉ ସେଇଠୁ ନୂଆ ସାହି ଦେଇକି ଆଉ ଭିତରେ ଯିବାର ଅଛି, ଗଲେ ଯାଇକି ଆମେ ବ୍ଲକକୁ ପହଞ୍ଚିବୁ। ଆଉ ରାୟଗଡ଼କୁ ଗଲେ ମେଡିକାଲ ହଉ, ପିଲାମାନେ ସ୍କୁଲ ହଉ, କଲେଜ ହଉ, ପ୍ରତ୍ୟେକ ବିଷୟରେ କିମ୍ବା ଚାଉଳ ପାଇଁ ହଉ, ପେନସନ ହଉ, ପ୍ରତ୍ୟେକ ବିଷୟରେ ଆମେ ସେଠି ଯାଉ।
ଏମିତି ବୃତ୍ତି ବା ଜୀବିକା ଯୋଉଟା କି ଫେମସ ଆପଣଙ୍କର ଗାଁ ପାଇଁ?
ଆଜ୍ଞା, ଆମେ ମାଡ଼ୁଆ ଅଞ୍ଚଳ ଲୋକ। ଆମର ଜୀବନ ଜୀବିକା ବୋଇଲେ ଯୋଉଟାକି ଆମେ କମ୍ବ ଆଳୁ ବୋଲିକି ଗୋଟେ ଲମ୍ବା ଲମ୍ବା କନ୍ଦା ଆଜ୍ଞା।
ହଁ, ସେଇଟା ମୁଁ ଖାଇଛି, ଭଲ ସ୍ୱାଦ ବି ଅଛି।
କନ୍ଦା ଗୁଡ଼ାକ ଆଉ ଗଣେଶ ଚତୁର୍ଥୀ ପୂର୍ବେ ଆମେ କାଢୁଛୁ ଆଜ୍ଞା। ସେତେବେଳେ ଫାଷ୍ଟ ଫାଷ୍ଟ 60-50 ଟଙ୍କା ଏମିତି ନିଅନ୍ତି।
ହେଲେ ସେ ଖମ୍ବାଳୁ କନ୍ଦା ପାଇଁ କୋଉଠୁ କୋଉଠୁ ଲୋକ ଆସୁଛନ୍ତି ଆଜ୍ଞା?
ଆଜ୍ଞା, ଆମର ବ୍ରହ୍ମପୁର, ବାଲୁଗାଁ, ଭୁବନେଶ୍ୱର, କଟକ ଏମିତି ଲୋକ ନିଅନ୍ତି। ଭଲ ଟେଷ୍ଟ ଜିନିଷ ସେଇଟା, ଖାଇବାକୁ ଭଲ ସୁଆଦିଆ। ଆଉ କନ୍ଦା ମଧ୍ୟ ପ୍ରାୟ 2-3 ରକମ ଅଛି।
ହଁ, ଶ୍ରାଦ୍ଧ ବେଳେ ସେଟା ପକଉଛନ୍ତି।
ହଁ ସାର୍, ସେଇଟା।
ଯାଇଥିଲେ?
ହଁ, ବିଲକୁ ଟିକେ ଯାଇକି ପାଣି ତ ଅସୁବିଧା ଅଛି, ସେଟା ପାଇଁ ଟିକେ ପାଣି।
ହଁ, ବାଟିବା ପାଇଁ ଯାଇଥିଲେ ପାଣି ନେଇକି। ଆଜ୍ଞା, ସେ ଆପଣଙ୍କର ଗାଁର ଗୋଟେ ଭାଇଟା କହୁଥିଲେ କଣ ସେ ଖମ୍ବାଳୁ କନ୍ଦା ନା କଣ, ସେଟା କଣ ଖୋଳିବା ପଡୁଛି କି?
3 ଫୁଟ ଗଭୀର କୁଡ଼ିକି।
3 ଫୁଟ ମାନେ ଏତେ?
ହଁ, ବହୁତ, 3 ଫୁଟ 4 ଫୁଟ ମଧ୍ୟ ଗଭୀର।
ଖୋଳିବା ପଡୁଛି କି? ହେଲେ ସେଟା କଣ ମାନେ ଖୋଳିଲା ବେଳେ କଣ ବିପଦ କି?
ହଁ, ବିପଦ ଅଛି।
କଣ?
ସେ ଭିତରେ ସାପ ଥିବ।
ସାପ ସେ ଭିତରେ?
ହଁ, ସେ ଭିତରେ ବି ସାପ ଥିବ। ତାପରେ ଆଉ କାଳକଟ ଏ ସାପ, ସର୍ପ।
କାଳକଟ।
ସେଟା ହଁ, ସେ ବିଷାକ୍ତ।
ସେଟା ବିଷାକ୍ତ କି?
ବିଷାକ୍ତ ସାପ ସେ ଭିତରେ ବି ଥିବ। ବହୁତ କଦର୍ଯ୍ୟରେ ଆମେ କୁଡୁଛୁ।
ଖୋଳିବା ପଡୁଛି। ଏ ଗାଁରେ କେତେ ପରିବାର ରହୁଛନ୍ତି?
17 ପରିବାର।
17 ପରିବାର। ଲୋକ ସଂଖ୍ୟା କହିଲେ?
ଲୋକ ସଂଖ୍ୟା 95।
95। ଆଉ ଯଦି ଏଇଠିର ଅସଲ ମାର୍କେଟଟା କୋଉଠି ଆଜ୍ଞା?
ରାୟଗଡ଼ା।
ରାୟଗଡ଼ା ନା? ହଁ। ଆଜ୍ଞା।
ଆଜ୍ଞା।
ଲେମ୍ବୁ ଆପଣଙ୍କର ନା?
ହଁ, ଏଟା ଆମର।
ହଁ, ଏଇଟା କୁଆଡ଼େ ନେବେ? ଏଇଟା କିଏ କିଣିଲା କି?
ହଁ, ଆମର ସାହୁକାର ଜାଗା ଆସୁଛନ୍ତି।
ଏଇଠିକି ଆସୁଛନ୍ତି କି?
ଏଇଠିକୁ ଆସୁଛନ୍ତି।
କେତେ ଟଙ୍କା ଏତିକି ଏଇ ତିନିଟା ବସ୍ତା?
ଏଇଟାର ଆମ 100କୁ 120, 130 ଏମିତି ଦଉଛୁ।
ହଁ, ଏବେ ଅନ୍ୟ ଦିନ, ଅନ୍ୟ ସିଜନରେ?
100ଟା ଆମର, ହଁ, ଅନ୍ୟ season।
ଯଦି ଖରା ଦିନ ହେଲେ?
ଖରା ଦିନ ହେଲେ ତ ଏଇଟା 100କୁ 200, 150 ଏମିତି ହବ।
ଆଚ୍ଛା, ଏଇଟା କୋଉଠିକି ଯିବ ଏବେ?
ଏଇଟା ଯିବ ଭୁବନେଶ୍ୱର, କଟକ।
ଭୁବନେଶ୍ୱର ଯାଉଛି ଏଠୁ ଲେମ୍ବୁ?
ହଁ। ଯାଉଛି ଭୁବନେଶ୍ୱର, କଟକ।
ଦେଶୀ ତ ନାଇଁ?
ହଁ, ଯାଉଛି ପୁରା।
ଏଠି ବସ ଉଠ କରିବା ସୁବିଧା ହଉଛି ପୁରା ନାଇଁ କି?
ଇଆଡ଼େ ମାତ୍ର ପାଣି ନାହିଁ, କିଛି ନାହିଁ।
ଆଁ?
ସପ୍ତାହକୁ ଗୋଟେ କିଆରି, ଦୁଇଟା କିଆରି।
ବସ ଉଠ କରିବା ସୁବିଧା ହଉଛି ପୁରା ଏ ଜାଗାଟା ନାଇଁ, ପଥରଟା?
ରାତି ଶୋଉଛି ବାବୁ ଏଠି।
ଏଇଠି କି ଖସି ପଡିବ ନାଇଁ ନା?
ଗଳି ପଡି ରହୁଛି।
ନାଇଁ, ରାତି ଶୋଇଲେ ଖସି ପଡିବନି ନାଇଁ ପଥର ଉପରେ? ହଁ, ଏତିକି ନାଇଁ କି? ବଢିଆ ଜାଗା ହେଲା ଏଇଠି ନାଇଁ କି? ବର୍ଷା ଦିନ କେମିତି ପାଣି ପଡୁଛି ନା ଖରା ଦିନ ମଧ୍ୟ?
ନା, ଖରା ଦିନ ପର୍ଯ୍ୟନ୍ତ ପାଣି ରହୁଛି।
ଯେ ଏତେ ପରିମାଣରେ ରହୁଥିବ ଖରା ଦିନ?
ଏ ବର୍ଷ ଟିକେ ପାଣି କମ।
ଆହୁରି ଅଧିକ ଆସିଥାନ୍ତା ନା କଣ?
ଆଉ ଅଧିକା ପାଣି ଆସିବ, ବର୍ଷା କମ କମ ପାଣି।
ହଁ।
ପର୍ଯ୍ୟନ୍ତ ରହୁଛି।
ହଁ, ଖରା ଦିନ ଯାହା ମଧ୍ୟ ଟିକେ କମୁଛି ସିନା, ଭଲ ରହୁଛି ନାଇଁ? ଲୋକ ଆସୁଛନ୍ତି ନା ପର୍ଯ୍ୟଟକ ଦେଖିବାକୁ?
ଆସୁଛନ୍ତି।
ଆଚ୍ଛା।
ପରଦିନ ଆସିଲେ, ଭୋଜି ଫୋଜି କରିକି ପଳେଇ।
ଭୋଜି କଲେ କୋଉ ଗାଁ ଲୋକ ଯାଆନ୍ତି?
କେଜାଣି କୋଉଠୁ ଆସୁଛନ୍ତି।
ହେଲା।
ବହୁତ ଦୂର ଆସୁଛନ୍ତି।
ହଁ, ଟିକେ ରାସ୍ତାଘାଟ ହେଇଯିବ ବୋଲେ ବହୁତ ଭଲ ଥିବ।
ନାଇଁ, ଏଇଟା ସାଙ୍କସନ ହେଇଛି ପଇସା, କାମ ହେଇଛି।
ହଁ।
ପାର୍କ ତିଆରି ହଁ, ତିଆରି।
ହେବ ନା ପାର୍କ ଫାର୍କ ନେଇ? ହେଲେ ଟିକେ ହାଇଲାଇଟ୍ ହେବ।
ହଁ, ଗଭର୍ଣ୍ଣମେଣ୍ଟ ସେଇଟା ଟେକଅପ୍ କରିବ ବୋଲି କହୁଛନ୍ତି।
ହଁ, ଭଲ ହବ, ବଢିଆ ହବ।
ସବୁ ଚିହ୍ନଟ ହେଇଯାଇଛି।
ହଁ, ଏ ବର୍ଷ ହବ ତ କେମିତି?
ନାଇଁ, ଏ ବର୍ଷ ହବ ନାହିଁ ପ୍ରାୟ।
ହଁ, ଆର ବର୍ଷଠୁ କାମ ଆରମ୍ଭ ହବ ପୁରା।
ପ୍ରାୟ।